Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି କର୍ମୀମାନେ ଲୋଅର ପ୍ରାଇମେରୀରେ ଷ୍ଟ୍ରାଇକ୍ କରୁଛନ୍ତି। ଗତ 21 ତାରିଖ ଠାରୁ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ କଲେଣି, କିନ୍ତୁ ସରକାର କୌଣସି ବି କର୍ଣ୍ଣପାତ କରୁନାହାନ୍ତି। ପ୍ରଥମ ଦିନ ଡେଲିଗେସନ୍ ଟିମ୍ ଯାଇଥିଲା। ଡେଲିଗେସନ୍ ଟିମ୍ ଯାହା ବି ଦାବି ରଖିଥିଲା, ଯେଉଁ 8 ଦଫା ଦାବି ରଖିଥିଲା, ସେ ଦାବିରେ ସରକାର ଆପଣ ରାଜି ହେଲେ ନାହିଁ। ତାପରେ ଯେଉଁ ଦେଖିବା, ଗତକାଲିର ଯେଉଁ ବିଧାନସଭା ବସିଥିଲା, ବିଧାନସଭାରେ ମୋହନ ମାଝି ଯେଉଁ ଅଛନ୍ତି, ମୋହନ ମାଝି ପ୍ରଶ୍ନ ଉଠାଇଥିଲେ, ଶୂନ୍ୟକାଳରେ ପ୍ରଶ୍ନ କରିଥିଲେ କି ଅଙ୍ଗନବାଡ଼ି କର୍ମୀ ଦୀର୍ଘ ଦିନ ହେବ ଷ୍ଟ୍ରାଇକ୍ କରିଛନ୍ତି, ତା ସହିତ ସେମାନଙ୍କର ଯେଉଁ ଦରମା 19,000 ଟଙ୍କା ଆଉ ଯେଉଁ ସହାୟିକା ମାନେ କାମ କରୁଛନ୍ତି ସେମାନଙ୍କର ଦରମା 9,000 ଟଙ୍କା ଲାଗୁ କରାଯାଉ। ବହୁତ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ଲୋଅର ପ୍ରାଇମେରୀରେ ଷ୍ଟ୍ରାଇକ୍ କରୁଛନ୍ତି। ଅଙ୍ଗନବାଡ଼ି ଯେଉଁ ଅଛି, ସେ ଅଙ୍ଗନବାଡ଼ିକୁ ବନ୍ଦ କରିକି ଆସିକି ବହୁତ ଦିନ ହେବ ସେମାନେ ଷ୍ଟ୍ରାଇକ୍ ଚଳାଇଛନ୍ତି। ତେଣୁକରି ବିଧାନସଭାରେ କାଲି ପ୍ରଶ୍ନ ଉଠୁଛି, ଯାହାକି କିଛିଟା ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ। ସରକାର ଏଥିପ୍ରତି ନିହାତି ଭାବରେ କିଛି ନା କିଛି ଆପଣଙ୍କର କରିବାକୁ ପଡ଼ିବ। ତାପରେ ଯେଉଁ ଦେଖିବା, ଗତକାଲି ଯେଉଁ ଦେଖିବେ, ମିଡ଼ିଆ ଆଗରେ ପୁରା ବର୍ଷିଛନ୍ତି ଅଙ୍ଗନବାଡ଼ି କର୍ମୀ। ଉଭୟ କେନ୍ଦ୍ର ସରକାରଙ୍କ ଉପରେ ଅଙ୍ଗନବାଡ଼ି କର୍ମୀ ବର୍ଷିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର 45 ବର୍ଷ ହେଲା ଆମକୁ ଠକୁଛନ୍ତି। ଯଦି ଦେଖିବା, ଭାରତରେ 37 ଲକ୍ଷ ଅଙ୍ଗନବାଡ଼ି କର୍ମୀ, 37 ଲକ୍ଷ ଆପଣ ହିସାବ କରିଥାନ୍ତୁ, 37 ଲକ୍ଷ ଅଙ୍ଗନବାଡ଼ି କର୍ମୀ ସହାୟିକା କାମ କରୁଛନ୍ତି। ମିନି ଅଙ୍ଗନବାଡ଼ି କର୍ମୀକୁ ସରକାର ମାନ୍ୟତା ଦିଆଯାଉ। ତା ସହିତ କେନ୍ଦ୍ରର ସହାୟକ, କେନ୍ଦ୍ର ଯେତିକି ଦରମା ଦେଉଛି ସହାୟିକାମାନଙ୍କୁ, ଦୀର୍ଘ ଦିନର ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିବା ପୂର୍ବକ ମାସିକ ଦରମା 18,000 ଟଙ୍କା ବୃଦ୍ଧି, 18,000 ଟଙ୍କାକୁ ବୃଦ୍ଧି କରାଯାଉ। ତାପରେ 9,000 ଟଙ୍କା ଆପଣଙ୍କର ଯେଉଁ ସହାୟିକାଙ୍କୁ ଦିଆଯାଉ। ଯେଉଁ ରହିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମାମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା ଦାବି କରିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟର ସହସଚିବ ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଭୁବନେଶ୍ୱରରେ ବସିଥିବା ଜରୁରୀକାଳୀନ ବୈଠକ ନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ କୁହାଯାଇଥିବା ଯେ ଦେଶର ମା ଓ ଶିଶୁମାନଙ୍କୁ ସୁରକ୍ଷା ଦେବାର ଦୀର୍ଘ 45 ବର୍ଷ ଧରି ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନେ କଦାପି ଅବହେଳା କରିନାହାନ୍ତି। ଯେଉଁ ମା ଆଉ ଯେଉଁ ଶିଶୁ ଜାତ ହେଲା ପରେ ଯାହା ବି ସୁରକ୍ଷା ଦେବା, ଅଙ୍ଗନବାଡ଼ି କର୍ମୀମାନେ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟରେ ଅବହେଳା କରିନାହାନ୍ତି। ତେଣୁକରି ତାଙ୍କ ଦରମା ନିହାତି ବଢ଼ିବା ଧାର୍ଯ୍ୟ। କିନ୍ତୁ ସମଗ୍ର ଦେଶରେ ସେମାନଙ୍କର ମାସିକ ଭତ୍ତା ମାତ୍ର 4500 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଦେଖିବା, ଦେଶରେ ଯେଉଁ କେନ୍ଦ୍ର ସରକାର 4500 ଟଙ୍କା ଧାର୍ଯ୍ୟ କରିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର 60:40, ଆପଣଙ୍କର କେନ୍ଦ୍ର ସରକାର ଦେଉଛି 60% ଆଉ ରାଜ୍ୟ ସରକାର ଦେଉଛି 40%। ଟୋଟାଲି ଆପଣଙ୍କର 4500 ଟଙ୍କା ଧାର୍ଯ୍ୟ କରାଯାଇଛି, ଅନୁପାତରେ ଅନୁଦାନ ଦେଉଛନ୍ତି। ତେବେ ଓଡ଼ିଶା ଭଳି କିଛି ହାତଗଣିତ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବୃଦ୍ଧି କରାଯାଉଛି, ବୃଦ୍ଧି କରି। ତେବେ ଓଡ଼ିଶାର ମାସିକ ଦରମା କେତେ ହେଇଛି ଆପଣଙ୍କର? 7500 ଟଙ୍କା ଆପଣଙ୍କର ହେଇଛି। କରିବା ଅବସର ବୟସ ସୀମା ଯେଉଁ 60 ବର୍ଷ ଅଛି, ତାକୁ 62 ବର୍ଷକୁ ବୃଦ୍ଧି କରାଯାଉ। ଅବସରକାଳୀନ ଭତ୍ତା 20,000ରୁ 40,000 ଟଙ୍କାକୁ ବୃଦ୍ଧି କରାଯାଉ। ଯେଉଁ ପେନସନ୍ ଟଙ୍କା ସେ 20,000 40,000 ଟଙ୍କା ବୃଦ୍ଧି କରାଯାଉ। ସେହିପରି ପଦୋନ୍ନତି କ୍ଷେତ୍ରରେ 50% ସ୍ଥାନ ସଂରକ୍ଷଣ କରାଯାଉ। ଯେଉଁ ଆପଣଙ୍କର କହୁଛି, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କୁ ସୁପରଭାଇଜର ମାନ୍ୟତା ଆପଣଙ୍କର ଦିଆଯାଉ ବା ପ୍ରମୋସନ ମିଳୁ, ସେ ଦାବି ବି ଉପସ୍ଥାପନ କରିଛନ୍ତି। ତା ସହିତ ସୁପରଭାଇଜର ଜଣେ ଜଣେ କରି ଓଡ଼ିଶାର ଅନ୍ୟ ରାଜ୍ୟର ତୁଳନାରେ ଆଗୁଆ ରହିଛି। ଯଦି ଦେଖିବା, ପ୍ରତ୍ୟେକ ରାଜ୍ୟ ଯଦି କହିବା, ଭାରତରେ ଯେତିକି ରାଜ୍ୟ ଅଛି ଓଡ଼ିଶା ସବୁଠାରୁ ଆଗୁଆ ଅଛି। ଏପରି ସ୍ଥଳେ ସମଗ୍ର ଦେଶର ମାସିକ ଦରମା 18,000 ଟଙ୍କା ଧାର୍ଯ୍ୟ କରିବା ସରକାରୀ ମାନ୍ୟତା ଲାଗି କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ବୈଠକରେ ନୀତିଗତ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ସରକାରଙ୍କ ଉପରେ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଯେତିକି ଦିନ ବି ଲୋଅର ପ୍ରାଇମେରୀରେ ଷ୍ଟ୍ରାଇକ୍ କରିଛନ୍ତି, ରାଜ୍ୟ ସରକାରଙ୍କ ବହୁତ ଆଲୋଚନା ହେଲା ପରେ ବି କିଛି ଫଳପ୍ରଦ ନହେଲା ପରେ ସେମାନେ ଏବେ ଇଏ କରିଛନ୍ତି ଯେ ଆପଣଙ୍କର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବେ, ଯାହାକି କେନ୍ଦ୍ର ସରକାର ଏହାର ଫଇସଲା କରିବେ। ଏ ଦିଗରେ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯିବ ବୋଲି କୁହାଯାଇଥିଲା। ନୂତନ ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି ପ୍ରୋଜେକ୍ଟକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ବଡ଼ ଷଡ଼ଯନ୍ତ୍ର ଚଳାଇଛନ୍ତି। ଦେଖନ୍ତୁ, ଯେଉଁ ନୂତନ ପ୍ରୋଜେକ୍ଟ ହେବ, ନୂତନ ପ୍ରୋଜେକ୍ଟରେ ଅଙ୍ଗନବାଡ଼ି ବନ୍ଦ ହେବାକୁ ବସିବାକୁ ଲାଗୁଛି। ନୂତନ ଯେଉଁ ଶିକ୍ଷାନୀତି ଯଦି ମାନେ ଲାଗୁ ହୁଏ, ତାହେଲେ ଯେଉଁ ପୁରୁଣା ଯେଉଁ ଅଙ୍ଗନବାଡ଼ି ଅଛନ୍ତି ସେ ଅଙ୍ଗନବାଡ଼ି ସବୁ ବନ୍ଦ ହେବ ବୋଲି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛି। ଯେଉଁ ଶିକ୍ଷାନୀତି ଆପଣଙ୍କର ଯେଉଁ 2022 2020, ଏହା ବିରୁଦ୍ଧରେ ତୀବ୍ର ପ୍ରତିବାଦ କରାଯିବ ବୋଲି ଶ୍ରୀମତୀ ପଣ୍ଡା କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଯଦି ଅଙ୍ଗନବାଡ଼ି ବନ୍ଦ ହୁଏ ତାହେଲେ ତୀବ୍ର ତୀବ୍ର ପ୍ରତିବାଦ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ମଞ୍ଜୁଲତା ସିଂ, ଉପସଭାପତି ସସ୍ମିତାବାଳା ମହାନ୍ତି, କୋଷାଧ୍ୟକ୍ଷ ସଙ୍ଗୀତା ମହାପାତ୍ର, ସମ୍ପାଦକ ରାଜୀବ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେଣୁକରି ଦେଖନ୍ତୁ, 45 ବର୍ଷ ହେଲା କେନ୍ଦ୍ର ସରକାର ଠକୁଛି ଅଙ୍ଗନବାଡ଼ି କର୍ମୀକୁ। ଯେଉଁ ଦରମା ବୃଦ୍ଧି କରିବା ଯାହା ବି ବୃଦ୍ଧି କରାଯିବା କଥା, ସେ ଦରମା ଆପଣଙ୍କର ବୃଦ୍ଧି କରୁନାହିଁ। କିନ୍ତୁ ଯେହେତୁ ବିଧାନସଭାରେ କାଲି ଯେଉଁ ମାଝି ଯେଉଁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ସିଏ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ନିହାତି ଭାବରେ କିଛି ନା କିଛି ଫଳପ୍ରଦ ହେଉଛି। ଯଦି ଦେଖିବା, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ନିହାତି ଭାବେ ପୂରଣ ହେବ। କାରଣ ମୁଁ ଦେଖିଛି ବହୁତ ପୂର୍ବରୁ ଯେତେଥର ବି ଅଙ୍ଗନବାଡ଼ି କର୍ମୀ ଷ୍ଟ୍ରାଇକ୍ କରିଛନ୍ତି, ପ୍ରତ୍ୟେକ ଥର ପ୍ରତ୍ୟେକ ଥର ସରକାର ମୁଣ୍ଡ ନେଇଛନ୍ତି। ତେଣୁକରି ମୋହନ ମାଝି ଯେଉଁ ପ୍ରଶ୍ନ ରଖିଥିଲେ, କାଲି ହଟ୍ଟଗୋଳ ହେଲା ବିଧାନସଭାରେ। ତେଣୁକରି ମୋହନ ମାଝି ରଖିଥିବା ପ୍ରଶ୍ନ ନିହାତି ଭାବରେ ଆପଣଙ୍କର ଫଳପ୍ରଦ ହେବ। ଆପଣ ଅପେକ୍ଷା କରନ୍ତୁ, ନିହାତି କିଛି ନା କିଛି ଆପଣଙ୍କର ଯେଉଁ ଦରମା ବଢ଼ିବାର କଥା ବା ଯେଉଁ ଆପଣଙ୍କର 8 ଦଫା ଦାବି ନେଇ ଯେଉଁ ଦାବି ରଖିଛନ୍ତି, ସେ ଦାବି ନିହାତି ଭାବରେ ଆପଣଙ୍କର ଫଳପ୍ରଦ ହେବ। 8 ଦଫା ଯେଉଁ ରଖିଛନ୍ତି, ନିହାତି ଭାବରେ 3ଟି କି 4ଟି ଦାବି ଆପଣଙ୍କର ପୂରଣ ହେବ। ସବୁଯାକ ଦାବି ପୂରଣ ହେବ କି ନାହିଁ ସେଟା ଆପଣଙ୍କର ସରକାର କହିବେ, କିନ୍ତୁ ନିହାତି ଭାବରେ କିଛି ନା କିଛି ଦାବି ଆପଣଙ୍କର ପୂରଣ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.